ସବୁଥର ଭଳି ଏଥର ବି କହିବି, ଭିଡିଓଟି କେବଳ ଏଣ୍ଟରଟେନମେଣ୍ଟ ପାଇଁ, କାହାକୁ ହେଟ୍ ଦେବା ପାଇଁ ନୁହେଁ। ଆମର ଦରକାର ନାହିଁ କାହାକୁ ହେଟ୍ ଦେବା। ଭାଇ, ଲାଇଫଟା ଏନ୍ଜୟ କରିବା ପାଇଁ ହେଇଛି, ଏନ୍ଜୟ କର, ଭିଡିଓ ଦେଖ, ହସ।
ତମେ ଯେତେ ଛୁଡି ହଉଛ ଛୁଡି ହୁଅ ମାଗିଆ, ମୋ ଭଳିଆ ହେଇପାରିବନି ବେ।
ଆଉ ତତେ କଣ ଲାଗୁଛି, ତୁ ଗୋଟେ ମହାପୁରୁଷ? ତୋ ଭଳି ହବା ପାଇଁ ଚେଷ୍ଟା କରିବେ? ଫାର୍ଷ୍ଟ ଅଫ ଅଲ୍, ତୋ ଭଳିଆ ଆମେ ଛୋଡି ହଉନୁ ବେ। ଆଉ ସମସ୍ତେ ଚାହାନ୍ତି ଭଲ ଛୁଆ ହବା ପାଇଁ, ବେଧ ଛୁଆ ନୁହେଁ।
ଭଲ ହେଇଛି ମା ତୁ ମତେ ଛାଡି ଚାଲି ଯାଇଛୁ।
ଆଚ୍ଛା।
କାହିଁକି ନା ମୋ ମା ଗୋଟେ ସଂସ୍କାରୀ ବୋହୂଟେ ଦରକାର ଥିଲା।
ଠିକ
ତୋ ଭଳିଆ ପଞ୍ଚଟାର ନୁହେଁ ବେ।
ବୋଉକୁ ସଂସ୍କାରୀ ବୋହୂ ଦରକାର ଥିଲା, କିନ୍ତୁ ପୁଅକୁ ପଞ୍ଚଷ୍ଟାର ପସନ୍ଦ ଥିଲା। ଅପେକ୍ଷା କର ବ୍ରୋ, ଧନ୍ଦା କରିବାକୁ ଯାଇଥିବ, ତତେ ଆସିନେ ପଇସା ଦବ ଆଉ ସେଇଟା ବି ଦବ।
ଭଲ ପାଇବା ମୋର ବି କବୀର ସିଂ ଭଳିଆ ଥିଲା। ଯୋଉଠି ମୋ ପ୍ରୀତି ବାହାରିଲା ରାଣ୍ଡି, ମୁଁ ସେଇଠି କାହାର ମାରିବି ଗାଣ୍ଡି।
ତୁ ତ ନିଜ ଗାଣ୍ଡି ନିଜେ ମାରୁଛୁ ରେ। କବୀର ସିଂ ତ ଡାକ୍ତର ଥିଲା ଆଉ ତୁ ଛପରିଟା। ଆଉ ତୁ କଣ କହୁଛୁ ତ ପ୍ରୀତି ରାଣ୍ଡି ବାହାରିଲା? ତୁ ଯେମିତି ତତେ ସେମିତି ମିଳିଥିଲା ରେ।
ଦେଖ, ତମର ଆଉ ମୋ ଭିତରେ ବାସ୍ ଫରକ ଏତିକି, ତମେ ପାଞ୍ଚଟା ଭାଇ ଗେଇକି ଚିହ୍ନିଛ ଆଉ ସେ ପାଞ୍ଚଟା ଭାଇ ଗେଇ ମତେ।
ନା ମୁଁ ତତେ ଚିହ୍ନିଛି, ନା ତତେ ଚିହ୍ନିଥିବାକୁ ପାଞ୍ଚଟା ଭାଇ ଗେଇକୁ ଚିହ୍ନିଛି। ଆଉ ତୁ କଣ କହିଲୁ ଫରକ? ଏଲିୟନ ଆଉ ମଣିଷ ଭିତରେ ବହୁତ ଫରକ ଅଛି ରେ।
ମୋ ଦୁଶ୍ମନ ଏତେ ବଢିଗଲାଣି ଯେ ମୁଣ୍ଡ କହୁଛି କୋଉଦିନ ମାଡ଼ ଖାଇଯିବୁ।
10 ବର୍ଷ ଛୁଆର ଦୁଶ୍ମନ ଆଉ କିଏ ହେଇଥିବ? ତାଙ୍କ ଟ୍ୟୁସନ ଦିଦି ପା।
ମୋ ଦୁଶ୍ମନ ଏତେ ବଢିଗଲାଣି ଯେ ମୁଣ୍ଡ କହୁଛି କୋଉଦିନ ମାଡ଼ ଖାଇଯିବୁ।
ଆଚ୍ଛା।
ମନ କହୁଛି ଯାବ ଦେଖାଯିବ।
ଟ୍ୟୁସନକୁ ପାଠ କରିକି ଆସୁନି, ଡେଲି ଆଣ୍ଠଉଛି, କିନ୍ତୁ ଦି ପଦ ଡାଇଲଗକୁ 2 ଦିନ ଲଗେଇ ଘୁସୁଛି। ଦେଖିନିଅ ଏ ବାଳକକୁ, ବଡ ହେଲେ ବୋର୍ଡ ସାର୍ଟିଫିକେଟ ନୁହେଁ, ଇନଷ୍ଟାଗ୍ରାମର ଛପରି ସାର୍ଟିଫିକେଟ ପାଇବ।
ତମ ଇଗ୍ନୋରରେ ମତେ ଫରକ ପଡିବ, ସିରିୟସଲି?
ଏଇ ଅମାବାସ୍ୟାର ଜନ୍ମ ହେଇଥିବା ଅସରପା, ତତେ କିଏ ଇଗ୍ନୋର କଲା ବେ? ତୁ ତ ସେଇଟା ହବା ପାଇଁ ବି ଯୋଗ୍ୟ ନୁହଁ।
ଯୋଉଠି ତତେ ଏତେ ଭଲ ପାଇବା ଦେଇକି ବି ମୁଁ ତୋର ନିଜର ହେଇପାଇଲିନି, କାଲି ସକାଳେ ଆସିଥିବା ତୋର ସେଇ ଧରମ ଭାଇ ଏତେ ନିଜର ହେଇଗଲେ।
କାହିଁକି ନା ତୁ ଦବା ଟାଇମରେ ଦେଇପାଇଲୁନି, ଯୋଉଟା କି ଧରମ ଭାଇ ଦେଇଦେଲା।
ଆଚ୍ଛା ଶୁଣ, ତମକୁ ଯଦି ମୁଁ ଭୁଲରେ I love you message କରିଦେଲି, ତମେ ମତେ କଣ ରିପ୍ଲାଇ ଦବ?
ଏଇଠି ପକେଇକି ପେଲି ଦେବି, ଚାଲ ପଳା ମା ଆଜ୍ଞା।
ଚାଲନ୍ତୁ, ଆଜି ସମସ୍ତେ କମେଣ୍ଟ ବକ୍ସରେ ଗୋଟେ ଗୋଟେ ମିଛ କହିବା।
ଠିକ ହେ।
ଆଉ ଯିଏ ମାନେ ଆମ କମେଣ୍ଟ ପଢିବ, ସେ ଟୋଟାଲ ଯେମିତି ହସି ହସି ବେହୋସ ହେଇଯିବ।
ସମଝ ଗୟା।
ତ ଫାର୍ଷ୍ଟ ମିଛ ମୁଁ କହୁଛି, ମୁଁ ଆଜି ବିଛଣାରେ ମୁତି ଦେଇଛି।
ଠିକ ହେ।
ଇଏ ମିଛ କଥା କହିବାର ଥିଲା। ଏ ତମେ ସତ କଥା କହିଦେଲ। କାଲି ରାତିରେ ସତରେ ମୁତି ଦେଇଥିଲ।
ପୁଅମାନେ ବାଥରୁମକୁ ପ୍ରଥମେ ପଶିକି ଟ୍ୟାପଟାକୁ କାହିଁ ଖୋଲି ଦିଅନ୍ତି ଜାଣିଛ?
କଣ ପାଇଁ?
ତାକି ବାକି ସାଉଣ୍ଡ ଗୁଡାକ ବାହାରକୁ ନ ଯାଉ, ତାକୁ ଦବେଇବାକୁ ଚେଷ୍ଟା କରନ୍ତି।
ତୁ କେମିତି ଜାଣିଲୁ? ପଶିକି ଦେଖୁଥିଲୁ ନା ଦଉଥିଲୁ?
ଗାଡି ଯେତେ ସୁନ୍ଦର ହେଇଥାଉ ନା କାହିଁକି, ତଳେ ଥିବା ସାଇଲେନ୍ସର ପାଇପ୍ କଳା ହିଁ ହେଇଥାଏ।
ହଉ, ବାଲି କାଗଜ ଦଉଛି, ପକେଇକି ଘଷି ଦେ। ଆଉ ଯଦି ସଫା ହଉନି, ସତ କହିବୁ, ଗାଡି 150 ଟଙ୍କାରେ ଭଡା କେତେ ଜଣଙ୍କୁ ଦେଇଛୁ?
ସମଝ ରହେ ହୋ?
ବାଇ ଦ we, ଏକଥା ଗାଡି ଉପରେ ନଥିଲା।
ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ।
ହେଁ?
ହେଲେ ଏକଥା ସତ।
କୋଉ କଥା ସତ? ସ୍ୱର୍ଗକୁ ଢିଙ୍କି କୋଉ ଆଜ୍ଞା ନେଇ କୁଟିଥିଲା?
ହେଲେ ଆମ ଲୋକମାନେ ସ୍ୱର୍ଗକୁ ନ ଯାଇ ପ୍ରଥମେ ଥାଇଲାଣ୍ଡ କାହିଁ ପଳଉଛନ୍ତି?
ଓଏ ଚାନ୍ଦିନୀ ରାତିରେ ଚୋଦା ଖାଇଥିବା ଚିମକାଣ୍ଡି, ସ୍ୱର୍ଗକୁ ଯିବା ପାଇଁ 60 ବର୍ଷ ଦରକାର ଆଉ ଥାଇଲାଣ୍ଡ ଯିବା ପାଇଁ 60,000।
କିଛି ଲୋକଙ୍କୁ ରାତିରେ ସ୍ୱପ୍ନ ତ ନକଲି ଆସିଥାଏ, କିନ୍ତୁ ଅସଲିରେ କିଛି ଜିନିଷ ବାହାରି ଯାଇଥାଏ।
ହଁ, ଇଏ ସେଇ ହିଷ୍ଟ୍ରିଆ ମାନଙ୍କ କଥା କହୁଛି ଯୋଉମାନେ ୟା ଭିଡିଓ ଦେଖି ରାତିରେ ଶୁଅନ୍ତି।
ମୁଁ କଣ ସୁନ୍ଦରୀ ନାହିଁ? ଯଦି ମୁଁ ସୁନ୍ଦରୀ, ତାହେଲେ କେତେ ସୁନ୍ଦରୀ ମୁଁ, କେତେ ସୁନ୍ଦରୀ ମୁଁ, କେତେ ସୁନ୍ଦରୀ ମୁଁ।
ହଁ ଲୋ, ତୁ ବହୁତ ସୁନ୍ଦରୀ। ଏତେ ସୁନ୍ଦର ତତେ କେମିତି କହିବି ଲୋ? ବାହା ହେବା ପୂର୍ବରୁ ଓଢଣା ତଳୁ କରି ବାହାବୁ ତ ବର ଯଦି ତୋ ମୁହଁ ଦେଖିନବ, ସେଇଠି ମରିଯିବ ଲୋ, ଆଉ ତୁ ବିଧବା ହେଇଯିବୁ।
ଅଫୁଟି ଫୁଟିଲା, ଫୁଟି ବାସ କଲା, ଚିପା ଚିପି ବେଳ ଆସିଲା, ଶେଣ୍ଢାକୁ ମୋଡ଼ି ଠେଙ୍ଗାକୁ ପୂରେଇ ଅଧା ରସ ବାହାର କଲା।
ହେଁ, ଚିପା ଚିପି କରି ଠେଙ୍ଗା ଉପରେ ହଁ ଅଥା ରସ ବାହାରିଲା।
ମୋତେ ଲାଗୁଛି ସମସ୍ତେ ଜାଣିଥିବେ, କାହିଁକି ନା ଇଏ ପ୍ରତ୍ୟେକ ଘରେ ହୁଏ।
କଣ ସମସ୍ତଙ୍କ ଘରେ ହୁଏ ଇଏ ଗ୍ୟାଗି?
ତ ଗାଇସ୍, ଇଏ ହେଲା ଗେଣ୍ଡୁ ଫୁଲ। ଆପଣ ତ କେବେ ଦେଖିନଥିବେ।
ଆମର ବି ଦେଖିବା ଦରକାର ନାହିଁ ଲୋ, ସେଇ ଗେଣ୍ଡୁ ତ ଗାଣ୍ଡିରେ ପୁରେଇ ଦେ।
ନରେ ଆରମ୍ଭ, ନରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। କହିଲ ସାଙ୍ଗମାନେ, ଏ ପ୍ରଶ୍ନର ଉତ୍ତର କିଏ ଜାଣିଛି?
ମିନୁ।
ଝିଅମାନେ ଯେତେ କଲେ ବି ଥକିବେନି, ଏମିତି କେଉଁ କାମ ଅଛି ଝିଅମାନେ ଯେତେ କଲେ ବି ଥକିବେନି?
ଜନି ସିନ୍ସର କ୍ଲାସ ଲୋ।
ତାହା କେଉଁ ଜିନିଷ ଯୋଉଟା କି ଫାଟିଗଲେ ମଧ୍ୟ ଆମେ ସିଲେଇ କରିପାରିବା ନାହିଁ?
ସେଇଟା ସେଇ ଜିନିଷ ଲୋ, ସେଦିନ ରାତିରେ ଯଦି ସେଇଟା ଫାଟି ନଥାନ୍ତା, ତୁ ଆଜି ଏ ଦୁନିଆର ନଥାନ୍ତୁ।
ଯେଉଁ ପୁଅ ପିଲା ରିଏଲରେ ଆପଣଙ୍କୁ ଭଲ ପାଉଥିବ ନା, ସେ ଆପଣଙ୍କୁ ମ୍ୟାରେଜ ପୂର୍ବରୁ କେବେ ବି ହାତ ଲଗେଇବନି କି ଛୁଇଁବନି କି ସେ ମୋଟିଭରେ ଆପଣଙ୍କୁ ଦେଖିବ ହିଁ ନାହିଁ। ଆଉ ଯେଉଁମାନେ ମ୍ୟାରେଜ ପୂର୍ବରୁ ସେଇ ମୋଟିଭରେ ଦେଖନ୍ତି ଆଉ ଫୋର୍ସ କରନ୍ତି କି ମାନେ ଆମେ ତ ଆଗକୁ ମ୍ୟାରେଜ କରିବାର ଅଛି, ଆମ ସାଥିରେ ରିଲେସନ ରଖିଲେ କ'ଣ ପ୍ରୋବ୍ଲେମ ବୋଲିକାନା, ସେମିତି ପୁଅ ଆଦୌ ବିଶ୍ୱାସ ଯୋଗ୍ୟ ନୁହନ୍ତି।
ମ୍ୟାଡାମ, ଗୋଟେ ମାରାତ୍ମକ କଥା କହୁଛି, ମନେ ରଖିବ। ଗୋଟେ ପୁଅ ଯଦି ଭଲ ପାଇକି ମ୍ୟାରେଜ ପୂର୍ବରୁ ସେକ୍ସ କଲା, ସେ ଭରସା ଯୋଗ୍ୟ ନୁହଁ, ଏଇଆ କହିଥିଲ ନା? ଆଉ ଯଦି ଗୋଟେ ଝିଅ ଭଲ ପାଇବ ଜଣକୁ, ବାହା ହବ ଆଉ ଜଣକୁ, ସେ ବହୁତ ଭରସା ଯୋଗ୍ୟ ନୁହଁ। ସେ ଭରସା ଭାଡ଼ ମେ ଯାଉ, ପୁଅ ମାନେ ତ ଭୋକ ଆଜ୍ଞା ନା। ମ୍ୟାରେଜ ପୂର୍ବରୁ ହାତ ନ ଲଗାଉଥିବା ବୟଫ୍ରେଣ୍ଡ ଖୋଜୁଛ, ସତୀ ସୀତା ନା ନିଜକୁ ସେଇଟା ଭାବୁଛ? ମ୍ୟାଡାମ, ଆଜିକା ଡେଟ୍ର ଝିଅ କୋଉ ଭଳି ଆମେ ଜାଣିଛୁ, ବେଶୀ କିଛି କହିବିନି। ନିଜକୁ ସତୀ ସୀତା ଦେଖେଉଥିବା କିଛି ଝିଅ, ସତୀ ସୀତା କେବଳ ସୀତା ମାତା ଥିଲେ, ତାଙ୍କ ନାଁ ନେଇ ତାଙ୍କୁ କଳଙ୍କିନୀ କରିବା ପାଇଁ ଚେଷ୍ଟା କରନି ବେ।
ଏମିତି କୋଉ ଜିନିଷ ଅଛି ଯାହା ଟିକେ କଲେ କାଟିବ, ପୁରା କଲେ ମଜା ଲାଗିବ?
ମୁଁ କହିଲେ ତମେ ଗୋଟେ ମା ସମାନ, ଡବଲ ମିନିଂ କଥା କହୁଛ, ତମକୁ ଖରାପ ଲାଗୁନି, କିନ୍ତୁ ମତେ ଖରାପ ଲାଗିବ। କିନ୍ତୁ ମୁଁ କ୍ୱେଶ୍ଚନ ଆନ୍ସର ଦେବିନି, ତମ କ୍ୱେଶ୍ଚନ ଆନ୍ସର ମୋ ଏକ୍ସପିରିଏନ୍ସଡ ସୁରଜା ଦେବେ।
ଘର ଭିତରେ କବାଟକୁ ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର।
ଶୁଣ ଛୁଆ, ତୋ ପାଇଁ ପଦେ କ ଖ ଗ ଘ ଙ। ତୋର ସେଇ ବାଳ ମୁହଁ ମତେ ପସନ୍ଦ ନୁହଁ, ଚାଲ।
ଓ ଛୁଡ଼ି ହଉଛି ଏମିତି ପୁତନାର ଝିଅ ଯେମିତି, ମାଦାର ଚୋଦ, ଚାଲ ପାତି ମାଙ୍କିଡି।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ।
ତମେ ଜ୍ଞାନୀ ଲୋକ, ତମର ଏସବୁ ଉପରେ ଗଭୀର ଜ୍ଞାନ ଅଛି, ଆମେ ମାନୁଛୁ। ଆଉ ତମ ବାୟା ବସାର କେତେ ଜଣ ଖେଳିଛନ୍ତି ଟିକେ ସ୍କୋରଟା କହୁନ। ମୋର ବିଶ୍ୱାସ ଅଛି ତମେ ସେଞ୍ଚୁରୀ କରିଦେଇଥିବ। ରାଣ୍ଡି ଜଣେ ରାଣ୍ଡି ହେଲେ ଆଉ ଜଣେ ମହାରାଣ୍ଡି, ସେ ଆଉ କେହି ନୁହେଁ, ନିଶା ମହାରାଣ୍ଡି। ସେ ବାୟା ବସାକୁ ଆସିଛନ୍ତି ବିସ୍ତାର ରୂପରେ ବୁଝେଇବା ପାଇଁ।
ସାୟା ତଳେ ବାୟା ବସାର ମିନ୍ସ କଣ ଜାଣିଛନ୍ତି ଆପଣ? ସାୟା ତଳେ ବାୟା ବସାର ମିନିଂଟା ହଉଛି ତମ ଚଡି ତଳେ ଯାହା ସେଇଆ ଆଜ୍ଞା।
ବାୟା ବସା ନା ଶଳା ମହୁ ବସା, ମାଦାର ଚୋଦ।
ହାଇ ଗାଇଜ୍, ଏ ଦେଖନ୍ତୁ ଆଚାର। ଆପଣମାନେ ତ ଆଚାର କେବେ ଦେଖିନଥିବେ।
ନା ନା, ଆମେ ଆଚାର ଡବା ଦେଖିନୁ। ଏଇଟା ବା ଗୁଅ ଡବା ତମ ପାଇଁ ରଖିଛି ସ୍ପେଶାଲ, ସକାଳୁ ହଗିକି ତମେ ଆସିଲେ ଚାଟିବ।
ସୋ ଗାଇଜ୍, ଇଏ ହେଲା 500 ଟଙ୍କା। ଆପଣ ତ କେବେ ଦେଖିନଥିବେ।
ଆଉ ଇଏ କଣ, ଗାନ୍ଧିଜୀର ଗୁଆ?
ସୋ ଗାଇଜ୍, ଇଏ ହେଲା ବଡି ସ୍ପ୍ରେ। ଆପଣ ତ କେବେ ଦେଖିନଥିବେ।
ଏଇଟା ମୂଷା ମାରିବା ପାଇଁ। ଆମେ ଗରିବ ଲୋକ, ଆମେ ବଡି ସ୍ପ୍ରେ ଦେଖିନାହୁଁ। ମରିଗଲି ରେ ଭାଇନା।